ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏବେ ବାଜିଲାଣି 11ଟା, ତ ମୁଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ଆଜି ଗାଧେଇ ନଥିଲି 6ଟା ବେଳରୁ। ଆମ ସାନ ଝିଅ ଗଲା, ତାର କ'ଣ ଅଛି ସ୍କୁଲରେ ଫଙ୍କସନ୍ ଅଛି, କାଲି ହେବ। ତ ଆଜି ଯାଇଛନ୍ତି, କ'ଣ ଡ୍ୟାନ୍ସ ହେବ ଆଜି, ଟିକେ ମାନେ ଦେଖିବେ। ତ ସକାଳୁ ମୁଁ ତାକୁ ମେକଅପ୍ କରିଛି, ଟିକେ ଟିକେ ଭିଡ଼ିଓ ଛାଡ଼ିଛି, ଆପଣମାନେ ନିଶ୍ଚିତ ଦେଖିବେ। ତ ମୋତେ ତ କିଛି ମେକଅପ୍ ଆସେ ନା, ତଥାପି ମୁଁ ଆସେ ନା କ'ଣ, ମୁଁ କେବେ ବି କରିନି କାହାକୁ। ମୁଁ ଏମିତି ମୋ ଆଇଡ଼ିଆରୁ କେତେବେଳେ କେମିତି କରିଦିଏ। ତ ଯାହା ହେଇଥିବ ଆପଣମାନେ କିଛି ଖରାପ କମେଣ୍ଟ ଦେବେନି। ତ ମୁଁ ତ ଏତେ ଭଲ ଭାବରେ ଜାଣିନି, ତଥାପି ମେକଅପ୍ ଟିକେ ସେୟାର କରିଦେଇଛି। ଆଉ ସିଏ ପଳେଇଲେ ବାହାରିକି ସ୍କୁଲ। ତାପରେ ଆମର ଏଠି ବହୁତ ଥଣ୍ଡା ପଡ଼େ, କାହିଁକିନା ସକାଳୁ ଏଠି ଖରା ଆସିବା ପାଇଁ ବହୁତ ଟାଇମ୍ ଲାଗେ। ନିହାତି 8:30 ବାଜିଯାଏ ଖରା ଆସିବା ପାଇଁ, କାହିଁକିନା ଏଇଟା ବହୁତ ତଳ, ପୁରା ପାହାଡ଼ ତଳେ ଏଇଟା। ଆମେ ଯେଉଁଠି ରହୁଛୁ ସେଇ ଜାଗାଟା କେବଳ ବହୁତ ତଳେ, ଖାଲ ଜାଗାରେ, ସେଥିପାଇଁ ଖରା ଆସିବା ପାଇଁ ଟାଇମ୍ ଲାଗେ। ତ ବହୁତ ଥଣ୍ଡା ଏଠି। ଏଠି ଉଠି କିଛି ବି କରିହେବନି, ଗାଧେଇ ବି ହେବନି। ତାପରେ ଥଣ୍ଡା ଆମକୁ ସବୁ ସମସ୍ତଙ୍କୁ। ମୁଁ ତାପରେ ପୁଅ ଉଠିକି କାନ୍ଦିଲା, କହିଲା ମୁଁ ଯିବି ଯିବି ହେଲା। ମୁଁ ତାକୁ ଟିକେ ଶୋଇଦେଲି। ଶୋଇ ଦେଇକି ତାପରେ ମୁଁ ଉଠିକି ବାସନ ଫାସନ କାଲି ରାତିରେ ଧୋଇନଥିଲି, କାହିଁକିନା ଥଣ୍ଡା ଧରିଛି ବୋଲି। ନହେଲେ ମୁଁ ରାତିରେ ବି ବାସନ ଧୋଇ ଦେଉଛି। ହେଲେ କାଲି ଥଣ୍ଡା ଟିକେ ଥିଲା ବୋଲି ମୁଁ ରଖିଦେଇଥିଲି ସକାଳେ ଧୋଇବା ପାଇଁ। ତ ସକାଳେ ମୁଁ ବାସନ ଧୋଇଲି, ଘର ଝାଡ଼ୁ ମାରିଲି, ତାପରେ ପୁଣି ଚୁଲି ଲିପିଲି। ପାଣି ଗରମ ନ କଲେ ମୁଁ ଗାଧାଏ ନା ଥଣ୍ଡା ପାଣିରେ। ପୁଣି ପାଣି ଗରମ କରିକି ଗାଧେଇଲି। ଗାଧେଇକି ଠାକୁର ପୂଜା କରିକି ନିଜେ ଖାଇଲି, ବାପାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ଏବେ ଆସିଲି, ଅମୃତଭଣ୍ଡା ଭଜା ବସେଇ ଦେଇଛି ବାପାଙ୍କର, ସନ୍ତୁଳା। ତ ତାପରେ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଚାଲନ୍ତୁ, ମୁଁ ଆଜି ଦିନରେ କ'ଣ କ'ଣ କରୁଛି ଦେଖାଉଛି। ତ ବେଶୀ କିଛି ଭିଡ଼ିଓ ତ ନେଇପାରିବିନି। ଭାବୁଛି ଆଜି କୋବି ତରକାରୀ କରିବି, ତ ଆପଣମାନଙ୍କ ସାଙ୍ଗରେ ଭାବୁଛି ଟିକେ ସେୟାର କରିବି। ଆପଣମାନେ ତ ସମସ୍ତେ ଜାଣିଥିବେ କୋବି ତରକାରୀ, ତ ତଥାପି ଟିକେ ବ୍ଲଗ୍ ଯେହେତୁ ଦେଖେଇଦେବି। ଆଉ ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିପାରିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ କିଛି ବି ଖରାପ ଦେଖୁଥିବେ, ତ ଆପଣମାନେ କିଛି ଖରାପ କମେଣ୍ଟ ଦେବେନି। ଭଲ ଭାବରେ ମୋତେ କହିଲେ ମୁଁ ନିଶ୍ଚିତ ତାକୁ ଠିକ୍ ଭାବରେ କରିବି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗ ପାଇଲେ ମୁଁ ନିଶ୍ଚୟ ଆଗକୁ ଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ସେଇ ଯେଉଁ ମେକଅପ୍ ଭିଡ଼ିଓଟି ଆପଣମାନେ ବି ଦେଖନ୍ତୁ, ମୁଁ କ'ଣ କ'ଣ କରିଛି। ସେମିତି ତ ମୋତେ ଆସେ ନା, ତଥାପି ଟ୍ରାଏ କରିଛି ଟିକେ। ଦେଖିବେ, ନିଶ୍ଚିତ କମେଣ୍ଟ କରିବେ ମେକଅପ୍ଟି କେମିତି ଲାଗୁଛି ମୋ ଝିଅର, ମୋ ସାନ ଝିଅ, ମୋ ସାନ ଯାଆର ଝିଅ। ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗୁଛି ତାର ମେକଅପ୍ଟି। ଚାଲନ୍ତୁ।
ମୁଁ ଏଇଠି ତା ମୁଣ୍ଡ କୁଣ୍ଡେଇ ଦେଉଛି। ତ ଏଇଠି ମୁଁ ଯେଉଁ ମୁଣ୍ଡ କୁଣ୍ଡେଇ ଦେଉଛି, ତାର ନଟା ବହୁତ ହେଇଛି। ନଟାଟାକୁ ମୁଁ ଛଡ଼େଇଲିନି, କାହିଁକିନା ଯେଉଁ ଖୋସା ଯେତେବେଳେ କରିବି ନା, ନଟାଟା ରହିଲେ ଟିକେ ବେଶୀ ବଡ଼ ଖୋସା ଭଳିଆ ଦେଖାଯିବ। ସେଥିପାଇଁ ମୁଁ ତାକୁ ସେମିତି ରଖିଦେଇଛି। ତାପରେ ମୁଁ ଗୋଟେ ଦେଇଦେଲି, କ'ଣ କହନ୍ତି ତାକୁ ମୁଁ ଜାଣିନି, ତ ସେଇଟାକୁ ଦେଇଦେଇଛି। ତାପରେ ମୁଁ ଏଇଠି ରବର ବ୍ୟାଣ୍ଡ ଦେଇଦେଇଛି ଦୁଇଟା। ଦେଇଦେଇକି ତାକୁ ଏମିତି ଖୋଲା ଛାଡ଼ିଦେଲି, ଆଉ କିଛି ଗୁଡ଼େଇଲିନି। ତାପରେ ମୁଁ ଏଇଠି ଗଜରା, ଯେଉଁ କାଗଜର ଗଜରା, ସେଇଟାକୁ ମୁଁ ଦେଇଦେଇଛି। ତାପରେ କ୍ଲିପ୍ ଦୁଇଟା ମାରିଦେଲି, ରହିଗଲା। ତାପରେ ଖୋସା ହେଇଗଲା ଆମର। ତାପରେ ମୁଁ ଜନସନ୍ସ ବେବି କ୍ରିମ୍ ଏଇଠି ଲଗେଇଦେଲି। ତାପରେ ତା ମୁହଁଟାକୁ ଭଲ ଭାବରେ ଟିକେ କ୍ରିମ୍ରେ ଲଗେଇକି ଭଲ ଭାବରେ ଘଷିଦେଲି। ତାପରେ ମୁଁ ଏଇଠି ତାକୁ ଟିକେ ଫାଉଣ୍ଡେସନ୍ ଲଗେଇ ଦେଉଛି। ତ ଅଳ୍ପ ଟିକେ ମୁଁ ଲଗେଇଛି, କାଳେ ଛୋଟ ଛୁଆ, ତା ମୁହଁରେ କିଛି ବାହାରିବ। ତାପରେ ପ୍ରାଇମର୍ କି କିଛି ବି ନାହିଁ, ତ ସେଥିପାଇଁ। ତାପରେ ପାଉଡ଼ର ଟିକେ ଲଗେଇ ଦେଇଛି ଏଠି, ଫେସ୍ ପାଉଡ଼ର ଟିକେ ଲଗେଇ ଦେଇଛି। ଲଗେଇ ଦେଇକି ତାପରେ ଅଳ୍ପ ଟିକେ ଲଗେଇଲି। ତ ଲଗେଇକି ତାପରେ ମୁଁ ଛାଡ଼ିଦେଲି। ଆଇଲାଇନର୍, ଆଇର ଯେଉଁ ମେକଅପ୍ଟା କରିବା ପାଇଁ କହିଥିଲେ, ଖାଲି ଏମିତି କହିଥିଲେ ପୁରା ରେଡ଼୍ ରେଡ଼୍ କରିକି ଆଣିବ। ତ ମୁଁ ଖାଲି ରେଡ଼୍ର I shadow ଟିକେ ଲଗେଇ ଦେଇଛି, ତାକୁ ଟିକେ ବ୍ଲେଣ୍ଡ କରିଦେଲି, ହେଇଗଲା ମୋର। ତାପରେ ମୁଁ ଏଠି ଆଇଲାଇନର୍ ଲଗେଇ ଦେଉଛି। ଆଇଲାଇନର୍ରେ ମୁଁ ସେମିତି କିଛି ଜାଣିନି, ତ ତଥାପି ଲଗେଇ ଦେଇଛି। ଏମିତି ଲଗେଇ ଦେଇକି ଛାଡ଼ିଦେଲି। ତାପରେ କାଜଲ ଟିକେ ଲଗେଇଦେଲି, ବାସ୍ ହେଇଗଲା। ତାପରେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି ଗାଲରେ। ସେଇଗୁଡ଼ା କହିଥିଲେ କି ପୁରା ଲାଲ ଲାଲ କରିକି ଆଣିବ, ତ ମୋ ପାଖରେ ତ ନାହିଁ କିଛି ବ୍ଲସର୍, ସେଇଥିପାଇଁ ସେଇ I ସ୍ୟାଡ଼ୋରୁ ନେଇକି ଟିକେ ଗାଲରେ ଲଗେଇଦେଲି। ତାପରେ ଆମର ମେକଅପ୍ କମ୍ପ୍ଲିଟ୍। ଆପଣମାନଙ୍କୁ କେମିତି ଲାଗୁଛି ମେକଅପ୍ଟି, ନିଶ୍ଚିତ କମେଣ୍ଟରେ କହିବେ। ତ ମେକଅପ୍ କରିସାରିଲି, ସେ ଏବେ କ'ଣ ହେଉଛି ଦେଖନ୍ତୁ।
ବାବା।
ତ ମୋର ମେକଅପ୍ ସରିଗଲା, ସେ ପଳେଇଲା ସ୍କୁଲ। ତାପରେ ମୁଁ ଏଇଠି ରୋଷେଇ କରିବାକୁ ପଳେଇ ଆସିଛି। ତାପରେ ଗାଧେଇ ପାଧେଇକି ସବୁ କାମ ସରିଲା, ମୁଁ ଏଠି ରୋଷେଇ କରିବାକୁ ଆସିଛି। ଏଇଠି ମୁଁ କୋବି ତରକାରୀ କରୁଛି। ତ ତେଲ ପକେଇଲି, ତାପରେ ଡାଲଚିନି 2 ଖଣ୍ଡ ପକେଇଲି ଆଉ ତେଜପତ୍ର, ତାପରେ କାଶ୍ମୀର ଲଙ୍କାଗୁଣ୍ଡ ପକେଇଛି। ମସଲାକୁ ଢାଳିଦେଲି, ତାପରେ ହଳଦୀ ଲୁଣ ପକେଇଦେଲି। ମସଲାରେ ପିଆଜ, ରସୁଣ, ଅଦା ଆଉ କିଛି ନେଇନି। ତାକୁ ଭଲ ଭାବରେ କଷିଦେବି। ମୁଁ କୋବି ଆଳୁକୁ ଭାଜି ଦେଇଛି, ଭିଡ଼ିଓ କରିପାରିନି କାହିଁକିନା ପୁଅ ଟିକେ ବଦମାସ ହେଉଛି। ତ ଏଇଠି ମୁଁ ଟମାଟୋକୁ କାଟିକି ରଖିଛି, ଦେଇଦେଉଛି। ଦେଇଦେଇକି ତାପରେ ମୁଁ ଏଇଠି ଭଲ ଭାବରେ ତାକୁ ପୁରା କଷିଦେବି। ଏଇଠି ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ କଷିଦେବି। କଷିକି ପୁରା ତେଲ ବାହାରିଲା ପରେ ମୁଁ ଏଠି କସୁରୀ ମେଥି ଟିକେ ଦେଇଦେଉଛି ଆଉ ଗରମ ମସଲା ଟିକେ ଦେଇଦେଉଛି। ଦେଇକି ତାକୁ ମୁଁ ଏମିତି କଷି ଦେଇକି ତାପରେ ମୁଁ ସେଇଥିରେ ଟିକେ ପାଣି ଦେଇଛି, କାହିଁକିନା ମସଲା ଗୁଣ୍ଡି ଦିଆହେଇଛି। ମସଲା ଗୁଣ୍ଡିଟା ଟିକେ ଭେଦିବ, ଭଲ ବି ହେବ, କଷି ହେଇଯିବ। ମସଲା ଏଠି କଷି ହେଇଗଲା। ତ ମୁଁ କୋବି ଆଳୁକୁ ଭାଜିକି ରଖିଛି ଅଳ୍ପ ଅଳ୍ପ, ସେଇଟାକୁ ମୁଁ ଦେଇଦେଲି। ଆଳୁଟାକୁ ଭଲ ଭାବେ ଭାଜିଛି, କୋବିଟାକୁ ଟିକେ ଅଳ୍ପ ଭାଜିଛି। ମସଲାରେ କଷିଲେ ଭଲ ଲାଗିବ। ତ ମୁଁ ଏଠି ଆଉ ଟିକେ କସୁରୀ ମେଥି ପକାଇ ଦେଇଛି, ଆଉ ଟିକେ ଗରମ ମସଲା ପକାଇକି ତାକୁ ଭଲ ଭାବରେ ଏଇଠି ଘୋଡ଼େଇ ଘୋଡ଼େଇ କଷିବି ପୁରା ତେଲ ବାହାରିଲା ପର୍ଯ୍ୟନ୍ତ। ତାପରେ ମୁଁ ଢାଙ୍କିକି ଏମିତି କଷିବି। କଷି କଷିକି ତାକୁ ମୁଁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷି ଦେଇଛି। ତାପରେ ମୁଁ ଆ ଦେହରେ ପାଣି ଦେଇଦେବି। ତେଲ ବାହାରୁଛି ଦେଖନ୍ତୁ। ତାପରେ ମୁଁ ଆ ଦେହରେ ପାଣି ଦେଇଦେଉଛି। ପାଣି ଦେଇଦେଲି। ପାଣି ଦେଇଦେଇକି ତାପରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ପୁରା ଭଲ ଭାବରେ ଧୀରେ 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 ଫୁଟିବ ଆଉ ବହୁତ ବଢ଼ିଆ ବି ହେବ। ତେଲ ବି ବାହାରି ଆସିବ ଉପରକୁ, ବହୁତ ସୁନ୍ଦର ହେବ ତରକାରୀ। କାହିଁକିନା ଜୋର ଜୋର ଫୁଟେଇ ଦେଲେ ଜମା ତେଲ ଭଲସେ ବାହାରିବନି ଆଉ ଭଲ ବି ହେବନି ତରକାରୀ। ମୋର ଏଇଠି ତରକାରୀ ରେଡ଼ି ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା। ତ ମୁଁ ଏଇଠି ପୁଲାଉ ବନେଇଛି। ତ ତାପରେ ମୁଁ କୋବି ତରକାରୀ ଆଉ ସାଲାଡ଼, ଆଉ କିଛି ହେଇନି ଆଜି।